ଶୁଣ କୃଷ୍ଣ, ବିଦ୍ୟା ଗୁରୁ ନିକଟରେ ଅଭିମନ୍ୟୁ ସଶୀରେଖା ଭଲ ଶିକ୍ଷା କରୁଛନ୍ତି ତ?
ହଁ ଠାକୁର।
ମୁଁ ଗୁରୁଙ୍କ ଠାରୁ ଶୁଣିବାକୁ ପାଉଛି ଯେ ସମସ୍ତଙ୍କ ଶିକ୍ଷା ଅପେକ୍ଷା ଅଭିମନ୍ୟୁର ଶିକ୍ଷା ଉତ୍ତମ ଅଟେ।
ଉତ୍ତମ ଅଟେ।
ତେବେ ଗୁରୁଙ୍କ ସମ୍ମୁଖରେ ଆମେ ମଧ୍ୟ କିଛି ପରୀକ୍ଷା କରିବାକୁ ପଡିବ। ପ୍ରଣାମ ହରି ବଳଦେବ ଠାକୁର, ଗୋବିନ୍ଦ ଗିରିଧାରୀ।
ଗୋବିନ୍ଦ ଗିରିଧାରୀ, ମତେ ଆପଣ ଅପେକ୍ଷା କରିଛନ୍ତି ପ୍ରଭୁ।
ହଁ ମହର୍ଷି, ଆମ ପୁତ୍ରଙ୍କ ଅପେକ୍ଷା ଅବିର ବିଦ୍ୟା ଶିକ୍ଷା କିପରି ଅଛି କହିପାରିବେ ଗୋବିନ୍ଦ ଗିରିଧାରୀ? ଆଉ କୁହନ୍ତୁ ନାହିଁ ହରି।
କୁହନ୍ତୁ ନାହିଁ ହରି, ମୁଁ ଯାହା ଦିଏ ପଚାରି ସେ ଦିଏ ନିଷ୍ପତ୍ତି କରି।
ଆଉ ସଶୀରେଖା?
ତାର ମଧ୍ୟ ଏକ ପ୍ରକାର ଅଛି ପ୍ରଭୁ।
ଗୋବିନ୍ଦ ଗିରିଧାରୀ, ଏବେ ତ ଆସିବେ।
ଦେଖନ୍ତୁ ପରୀକ୍ଷା କରି।
ଆଚ୍ଛା, ଠିକ ଅଛି। ଅର୍ଜୁନ ନନ୍ଦନ ଆସେ ଗୁରୁ ସଦନ, ପାଇ ମାମୁଙ୍କର ବଚନ, ପାଇ ମାମୁଙ୍କର ବଚନ। ନବମ ବୟସରେ ନବନୀତ ବେଶରେ, ନବମ ବୟସରେ ନବନୀତ ବେଶରେ, ଏ ନ କରି କିଛି କି ସଚନ। ଅର୍ଜୁନ ନନ୍ଦନ ଆସେ ଗୁରୁ ସଦନ, ପାଇ ମାମୁଙ୍କର ବଚନ, ପାଇ ମାମୁଙ୍କର ବଚନ। ନବମ ବୟସରେ ନବନୀତ ବେଶରେ, ନବମ ବୟସରେ ନବନୀତ ବେଶରେ, ନ କରି କିଛି କି ସଚନ। ଅର୍ଜୁନ ନନ୍ଦନ ଆସେ ଗୁରୁ ସଦନ, ପାଇ ମାମୁଙ୍କର ବଚନ, ପାଇ ମାମୁଙ୍କର ବଚନ। ପାଣ୍ଡୁ ବଂଶ ଦଂଶ ଭଦ୍ରା ସୁନୁ, ପୂର୍ଣ୍ଣଚନ୍ଦ୍ର ଜିଣି ଦିଶ ସୀତା ତନୁ। ହଁ, ପାଣ୍ଡୁ ବଂଶ ଦଂଶ ଭଦ୍ରା ସୁନୁ, ପୂର୍ଣ୍ଣଚନ୍ଦ୍ର ଜିଣି ଦିଶ ସୀତା ତନୁ। ଶଶୀର ନିବନ୍ଧରେ ମନର ସାନନ୍ଦରେ, ଶଶୀର ନିବନ୍ଧରେ ମନର ସାନନ୍ଦରେ, ଭୟଭୀତ କରି ମୋଚନ। ଅର୍ଜୁନ ନନ୍ଦନ ଆସେ ଗୁରୁ ସଦନ, ପାଇ ମାମୁଙ୍କର ବଚନ, ପାଇ ମାମୁଙ୍କର ବଚନ। ନବମ ବୟସରେ ନବନୀତ ବେଶରେ, ନବମ ବୟସରେ ନବନୀତ ବେଶରେ, ନ କରି କିଛି କି ସଚନ। ଅର୍ଜୁନ ନନ୍ଦନ ଆସେ ଗୁରୁ ସଦନ, ପାଇ ମାମୁଙ୍କର ବଚନ, ପାଇ ମାମୁଙ୍କର ବଚନ। ଗୁରୁ ଠାରୁ କରି ପାରିଛି ଯା ଶିକ୍ଷା, ଯାଦବଙ୍କୁ ଜିଣି ପାରି ବସେ ଏକା, ଯାଦବଙ୍କୁ ଜିଣି ପାରି ବସେ ଏକା। ଲବ୍ଧେ ପ୍ରିୟ ତମାର ନ ଭାବି ନିଜ ଦ୍ୱାରେ, ଲବ୍ଧେ ପ୍ରିୟ।
ଅର୍ଜୁନ ନନ୍ଦନ ଆସେ ଗୁରୁ ସଦନ, ଆଇ ମାମୁଙ୍କର ବଚନ, ଆଇ ମାମୁଙ୍କର ବଚନ। ପ୍ରଣାମ ଗୁରୁଦେବ, କଲ୍ୟାଣ ହେଉ।
ଆପଣ ମତେ ଆଦେଶ କରିଛନ୍ତି?
ହଁ। କଣ ପାଠ ପଢା ସମାପ୍ତି ହେଲା କି ବାବୁ? ସମସ୍ତ ବାଳକଙ୍କ ସହ ଶଶୀରେଖା ମଧ୍ୟ ଏଠାକୁ ଆସିବ। ଆଜି ସମସ୍ତଙ୍କର ବିଦ୍ୟା ପରୀକ୍ଷା ହୋଇପାରିବ।
ହଉ ମାମୁଁ।
ସମ୍ପୂର୍ଣ୍ଣିମା ଚନ୍ଦ୍ର ଆନନୀ ସଜନୀ ନବୀନ ମାନିନୀ। ସମ୍ପୂର୍ଣ୍ଣିମା ଚନ୍ଦ୍ର ଆନନୀ ସଜନୀ ନବୀନ ମାନିନୀ। ସୁଚାରୁ ଘନ କୁନ୍ତଳା କୁରଙ୍ଗ ନୟନ ସୁଭାସିନୀ। ସୁଚାରୁ ଘନ କୁନ୍ତଳା କୁରଙ୍ଗ ନୟନ ସୁଭାସିନୀ। ସମ୍ପୂର୍ଣ୍ଣିମା ଚନ୍ଦ୍ର ଆନନୀ ସଜନୀ ନବୀନ ମାନିନୀ। ଆର ମରବତୀର କୁମାରୀ ନାମ ଶଶୀରେଖା ଅଭିସଙ୍ଗତରେ କରିଛି କିଛି ବିଦ୍ୟା ଶିକ୍ଷାଟା। ଅଭିସଙ୍ଗତରେ କରିଛି କିଛି ବିଦ୍ୟା ଶିକ୍ଷାଟା। ତ୍ରିପୁର ସୁନ୍ଦରୀ ଚାରୁ ବିମ୍ବା ଧରି ତନୁ ସରୋଜିନୀ। ସମ୍ପୂର୍ଣ୍ଣିମା ଚନ୍ଦ୍ର ଆନନୀ ସଜନୀ ନବୀନ ମାନିନୀ। ସୁଧୀନ ବସନରେ ନବ ଯୌବନ ତାହାର। ସୁଧୀନ ବସନରେ ନବ ଯୌବନ ତାହାର। ଜନ ମନ ହରି ନିଏ ହେବ କିସେ କାହାର। ଜନ ମନ ହରି ନିଏ ହେବ କିସେ କାହାର। ଅତି ହରସରେ ଗୁରୁଙ୍କ ପାଶରେ ମିଳିଲା ଗୋ ପୁଣି। ସମ୍ପୂର୍ଣ୍ଣିମା ଚନ୍ଦ୍ର ଆନନୀ ସଜନୀ ନବୀନ ମାନିନୀ।
ଗୁରୁ ଗୃହେ ଆଜି ଆପଣଙ୍କର ଉପବିଷ୍ଟ କାହିଁକି?
ହଁ, ଆଜି ତୁମମାନଙ୍କର ବିଦ୍ୟା ପରୀକ୍ଷା ହବ ମା।
ହେଲେ ଅଭିର ମୋର ନା ସମସ୍ତ ଭାଇଙ୍କର ବି ହେବ?
ନା ନା, ସମସ୍ତେ ତ ଆସିଲେଣି।
ହଁ, ହେଇ ତ ସମସ୍ତେ ଆସିଲେଣି। ଠିକ ଅଛି ପିତା।
ଠିକ ଅଛି ପିତା।
ପ୍ରଣାମ ଗୁରୁଦେବ, ପ୍ରଣାମ ପିତୃଦେବ। ଗୁରୁଦେବ, ସମସ୍ତେ ତ ଆସିଲେ, ତେବେ କୌଣସି ପ୍ରଶ୍ନ ପଚାରି ପରୀକ୍ଷା କରନ୍ତୁ ମହାପ୍ରଭୁ।
ଅନେକ ପ୍ରଶ୍ନରେ ତ ଅଭିମନ୍ୟୁ ଉତ୍ତୀର୍ଣ୍ଣ ଅଛି ପ୍ରଭୁ।
ସେ ଯାହା ହେଉ, କ୍ଷତ୍ରିୟ ମାନଙ୍କର ହଉଛି ଅସ୍ତ୍ର ଶିକ୍ଷା, ତେବେ କିଛି ଶିକ୍ଷାଦାନ କରିଛ?
ଗୋବିନ୍ଦ ଗିରିଧାରୀ, ହଁ ପ୍ରଭୁ, କରିଛି।
ବର୍ତ୍ତମାନ ଏଇ ସଂକେତରେ
ନିଜେ ନିଜେ ପରୀକ୍ଷା କରନ୍ତୁ।
ଠିକ ଅଛି। ଆରେ ସାମଗଦା, ଅନିରୁଦ୍ଧ, ମଦନ, ପଦ୍ମନ, ଏଇ ଦେଖ କିପରି ତୁମେ ମାନେ ଅସ୍ତ୍ର ପରୀକ୍ଷା କରିଛ। ତେବେ ଜଣେ ଜଣେ ଏଇ ସଂକେତରେ ଅସ୍ତ୍ର ପ୍ରୟୋଗ କର। ଚିତ ହଉ ପିତା। ଏଇ ଦେଖ, ଦେଖ ସମସ୍ତେ କିପରି ଲକ୍ଷ୍ୟ ସ୍ଥଳରେ ମୁଁ ଶରବିଦ୍ଧ କରୁଛି। ଦେଖ, ଦେଖ। ନା, ଏଇ ଦେଖ ସମସ୍ତେ, ମୁଁ କିପରି ଠିକ ଲକ୍ଷ୍ୟ ସ୍ଥଳରୁ ଶରବିଦ୍ଧ କରୁଛି। ଦେଖ, ଦେଖ ସମସ୍ତେ। ନା ନା, କେହି ହେଲେ ମଧ୍ୟ ଶରବିଦ୍ଧ କରିପାରୁନାହଁ। ଦେଖ, ଦେଖ, ଏ ଅନିରୁଦ୍ଧର ଶର ସନ୍ଧାନ। ଏଇ ଦେଖ, ମୁଁ କିପରି ଶରବିଦ୍ଧ କରୁଅଛି ଠିକ ଲକ୍ଷ୍ୟ ସ୍ଥଳରେ, ଠିକ ଲକ୍ଷ୍ୟ ସ୍ଥଳରେ ଶରବିଦ୍ଧ କରୁ। ଦେଖ, ଦେଖ। ରେ ଭକୁଆ, କଣ ରେ? ହେଁ?
କଣ ଭୂତ ପିତ ଲାଗୁଛି ନା କଣ?
କୁକୁର ଭୋକିଲା ଭଳିଆ ହଉଛୁ। କଣ ହେଲା?
କଣ ହେଲା? ସାର୍, ବସୁଛି ସାର୍। ଇଏ କଣ ଏମିତି ହଉଛନ୍ତି କିରେ ବକୁଆ? କୁକୁର ଭୁକିଲା ପରିଆ ଆ ଆ କରୁଛୁ। ତତେ କଣ ଭୂତ ପେତ ଲାଗିଛି ନା କେମିତି?
ନାଇଁ ସାର୍। ଗୁରୁଦେବ, ଏଇ ଦେଖିଲେ ତ, ମଦନ, ପଦ୍ମନ, ସାମଗଦା, ଅନିରୁଦ୍ଧ କେହି ହେଲେ ମଧ୍ୟ ଶରବିଦ୍ଧ କରିପାରିଲେ ନାହିଁ। ତେଣୁ କରି ଏ ସରପଞ୍ଚର ପୁଅର ପରାକ୍ରମକୁ ଦେଖ। ଏଇ ଦେଖୁଛ ନା ମୋର ପେଟକୁ?
ଏଇ ସାଙ୍ଗେ ସାଙ୍ଗେ ଠିକ ଲକ୍ଷ୍ୟ ସ୍ଥଳରେ ମୁଁ ଶରବିଦ୍ଧ କରୁଅଛି। ଦେଖନ୍ତୁ ଗୁରୁଦେବ, ଏଇ ଦେଖନ୍ତୁ। ଦେଖ ଦେଖ ସମସ୍ତେ। ନମସ୍କାର ଗୁରୁଦେବ। ଆବେ ଦେଖ ସମସ୍ତେ, ଏ ସରପଞ୍ଚର ପୁଅର ପରାକ୍ରମକୁ ଦେଖ ସମସ୍ତେ, କିପରି ଠିକ ଲକ୍ଷ୍ୟ ସ୍ଥଳରେ ଶରବିଦ୍ଧ କରୁଅଛି। ଦେଖ ଦେଖ ବେ। ଏରେ ଏରେ, ମତେ କଣ ଶରବିଦ୍ଧ କରିଦେବୁ? ନାଇଁ ଗୁରୁଦେବ, ନାଇଁ ନାଇଁ, ଏଇଟା ଅଭ୍ୟାସ କରୁଛି।
ଆରେ ସରପଞ୍ଚର ପୁଅ, କଣ ତ ବଡ ବଡ କଥା କହୁଥିଲୁ।
ଶରବିଦ୍ଧ କଲୁ? ନା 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 ନା। ଗୁରୁଦେବ, ଆଉ କି ଶରବିଦ୍ଧ କରିବି ଗୁରୁ? ଶରବିଦ୍ଧ କରୁ କରୁ ଅଣ୍ଟାଟା ମୋର ବେଣ୍ଡ ହେଇଯାଇଛି। ନା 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 ନା।
କି ତରକାରୀ ଖାଇଥିଲୁ କିରେ? ଆଜି ବେଶୀ ଗଦେଇଲା, ମାଛ ମାଛ ଗଦଉଛି କିରେ? ଆଜି ବେଶୀ ଖାଇ ଦେଇଥିଲୁ ବୋଧେ, ମାଛ ତରକାରୀ ଖାଇ ଦେଇଥିଲା ଆଶାକୁ। ମାଛ ମାଛ ଗଦଉଛି ରେ ସରପଞ୍ଚର ପୁଅ। କଣ ମାଛ ତରକାରୀ ଖାଇଥିଲୁ ବୋଧେ?
ନା, କାହାର କିଛି ହେଲା ନାହିଁ।
ପେଟ ଉଚକି।
ଆରେ ଅଭି, ତୋର ଶିକ୍ଷା କିପରି ଅଛି ଦେଖାଯାଉ। ଚିତଉ ମାମୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବାବୁରେ ଅଭି। ମୁଁ ପ୍ରଶଂସା କରି କହୁଛି, ଦିନେ ନା ଦିନେ ତୋ ପିତା ପରି ଯଶ କୀର୍ତ୍ତି ଅର୍ଜନ କରିବୁ। ଶୁଣ କେଶବ, ଗୋଟିଏ ସଂକେତରେ ଅସ୍ତ୍ର ଚାଳନା କଲେ ତାର କଣ ମୂଲ୍ୟ ଅଛି? ଆମ ପୁତ୍ରଙ୍କ ସହ ବଳ ପରୀକ୍ଷା କଲେ ସିନା ପ୍ରଶଂସା କରିବା କଥା। ହଁ ହଁ, ଠିକ କଥା। ଆମ ପୋଷା କୁକୁର ହୋଇ ସମସ୍ତ ବିଦ୍ୟାରେ ଆମକୁ ଅପମାନ ଦେଉଛି।
ତୁମର ଆଶ୍ରୟ ଅଛି ବୋଲି ମତେ କଣ ଶୃଗାଳ କୁକୁରରେ ପରିଣତ କରିଦେବ? ଯେବେ ବଳ ପରୀକ୍ଷା କରିବ ତେବେ ପ୍ରସ୍ତୁତ ହେଇ ଆସ।
ଆସରେ ଅଜଣା ପୁଅ ଲଢି ଆମ ସାଥରେ, ବାପ ଲଢି ଯିବୁ ମାଡ଼ ଖାଇ ଆମ ହାତରେ, ବାପ ଲଢି ଯିବୁ ମାଡ଼ ଖାଇ ଆମ ହାତରେ। ଆସରେ ଅଜଣା ପୁଅ ଲଢି ଆମ ସାଥରେ, ବାପ ଲଢି ଯିବୁ ମାଡ଼ ଖାଇ ଆମ ହାତରେ, ବାପ ଲଢି ଯିବୁ ମାଡ଼ ଖାଇ ଆମ ହାତରେ।
ରଥରା ଖଣ୍ଡେ ଜାଣିଛି ବୋଲି ବାଣ ମାରି ଟାଣ କରୁଛି ଖାଲି। ନ ଜାଣି ଯାଦବ କୁଳର ବଳ, ଆମ ପିତା ପାଶେ ଗଲା ଭଲ। ଜିଣିଲେ କରିବୁ ତୋର ମନ ପୂର୍ଣ୍ଣ ରଥରେ, ବାପ ଲୋଡ଼ି ଯିବୁ ମାଡ଼ ଖାଇ ଆମ ହାତରେ, ବାପ ଲୋଡ଼ି ଯିବୁ ମାଡ଼ ଖାଇ ଆମ ହାତରେ। ଆସରେ ଅଜଣା ପୁଅ ଲଢ଼ି ଆମ ସାଥରେ, ଆସରେ ଅଜଣା ପୁଅ ଲଢ଼ି ଆମ ସାଥରେ, ବାପ ଲୋଡ଼ି ଯିବୁ ମାଡ଼ ଖାଇ ଆମ ହାତରେ, ବାପ ଲୋଡ଼ି ଯିବୁ ମାଡ଼ ଖାଇ ଆମ ହାତରେ। ମଲେ ଏକାତୁରେ ବଞ୍ଚିଲେ ଏକା, ରକ୍ଷା କରିବାକୁ କେ ନାହିଁ ସଖା। ଚୁପ୍ କର। ମଲେ ଏକାତୁରେ ବଞ୍ଚିଲେ ଏକା, ରକ୍ଷା କରିବାକୁ କେ ନାହିଁ ସଖା। ତୋର ମାତା ମୋର ମାଇ ବଲି, ପିଲା ବେଳୁ ରହୁଥିଲୁ ସମ୍ଭାଳି। ତୋର ମାତା ମୋର ମାଇ ବଲି, ପିଲା ବେଳୁ ରହୁଥିଲୁ ସମ୍ଭାଳି। ସବୁ ନାଶ କଲୁ କଳି କରି ଆମ ସାଥରେ, ବାପ ଲଡ଼ି ଯିବୁ ମାଡ଼ ଖାଇ ଆମ ହାତରେ, ବାପ ଲଡ଼ି ଯିବୁ ମାଡ଼ ଖାଇ ଆମ ହାତରେ। ଆରେ ଆସରେ ଅଜଣା ପୁଅ ଲଡ଼ି ଆମ ସାଥରେ, ଆସରେ ଅଜଣା ପୁଅ ଲଡ଼ି ଆମ ସାଥରେ, ବାପ ଲଡ଼ି ଯିବୁ ମାଡ଼ ଖାଇ ଆମ ହାତରେ, ବାପ ଲଡ଼ି ଯିବୁ ମାଡ଼ ଖାଇ ଆମ ହାତରେ। ପୁତ୍ର ଗଣେ, ଅଭିମନ୍ୟୁକୁ ଏପରି କହିବା ତୁମର ଅନୁଚିତ ଅଟେ। ନା, କୌଣସି ବଳ ପରୀକ୍ଷାରେ ହିଂସା ବାକ୍ୟ ନହେଲେ ଶକ୍ତି ଘଟେ ନାହିଁ। ହେଲେ ଠିକ ଅଛି, ତେବେ ଜଣେ ଜଣେ ଆସି ବଳ ପରୀକ୍ଷା କର। ହଁ।
ଭାରି ବଡ ବଡ କଥା କହୁଥିଲୁ, ତାହେଲେ ମତେ ପରାସ୍ତ କରି ଦେଖ।
ଚାଲ କୃଷ୍ଣ। ମୂର୍ଖ ପୁତ୍ର ଗଣେ ଆମକୁ
ବିଶେଷ ଲଜ୍ଜା କରାଇଲେ।
ଯେ ଆଜ୍ଞା ଠାକୁର। ସମସ୍ତେ ତ ଗଲେ।
ଗଲେ।